ରହିଯାଇଥିଲା। ଆଜି ସେ ସବୁ ଜିନିଷପତ୍ର ନେବା ସହିତ ବିଧିବଦ୍ଧ ଭାବରେ ବଙ୍ଗଳା ଖାଲି କରିଛନ୍ତି ରାହୁଲ। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିବା ପରେ ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ସରକାରୀ ବଙ୍ଗଳା ଛାଡ଼ିବାକୁ ଲୋକସଭା ହାଉସିଂ କମିଟି ଅଧ୍ୟକ୍ଷ ଥିବା ବିଜେପି ସାଂସଦ ସିଆର୍ ପାଟିଲ ତାଙ୍କୁ ବଙ୍ଗଳା ଛାଡ଼ିବାକୁ ନୋଟିସ୍ ଦେଇଥିଲେ। ମାସକ ଭିତରେ ବଙ୍ଗଳା ଛାଡ଼ିବାକୁ କୁହାଯାଇଥିବା ବେଳେ ଦିନକ ପୂର୍ବରୁ ରାହୁଲ ଗାନ୍ଧୀ ବଙ୍ଗଳା ଛାଡ଼ିଛନ୍ତି। ଲୋକସଭା ହାଉସିଂ କମିଟି ଅଧ୍ୟକ୍ଷଙ୍କୁ ଚାବି ହସ୍ତାନ୍ତର କରିଛନ୍ତି ସେ। ଦିଲ୍ଲୀର ତୁଗଲକ ଲେନ୍ରେ ଥିବା ଏହି ବଙ୍ଗଳାରେ 2005ରୁ ରହି ଆସୁଥିଲେ ରାହୁଲ ଗାନ୍ଧୀ। ତେବେ କଂଗ୍ରେସ କହିଛି, ରାହୁଲଙ୍କର କୌଣସି ବଙ୍ଗଳା ମୋହ ନାହିଁ। ଅନେକ ଲୋକ ଏବେ ବି ସାଂସଦ ନଥାଇ ବଙ୍ଗଳା ରଖିଛନ୍ତି। ସେମାନେ ରାହୁଲଙ୍କଠାରୁ ଶିଖିବା ଜରୁରୀ। ମାନହାନି ମାମଲାରେ ଗତ ମାସ 23 ତାରିଖରେ ସୁରତ ମେଟ୍ରୋପଲିଟାନ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ, ଯାହାକୁ ଗତ 20 ତାରିଖ ରାୟରେ ମଧ୍ୟ କାଏମ ରଖିଛନ୍ତି ସୁରତ ସେସନ୍ସ କୋର୍ଟ।
हम सबको ये ना केवल सीखना चाहिए, इससे समझना चाहिए। इससे हमारे बीच में भी कुछ लोग थे ऐसे जो अपने बंगले से इतनी मोहब्बत थी कि अपने सिद्धांत भूल गए। एक पिक्चर एक ज़माने में आई थी, साहिब बीबी और गुलाम। अब एक नया उसका बनना चाहिए सीक्वल, साहिब कोठी और गुलाम। तो कोठी से इतना मोह हो जाए कि आप 50 साल जिस विचारधारा के लिए लड़ते रहे, आज उसी से समझौता कर लें, ऐसे लोगों को खास तौर पे राहुल गांधी से सीखना चाहिए।